ଆଜି ଭିଡିଓରେ ମୁଁ ଆପଣଙ୍କୁ କିଛି ଏପରି ତଥ୍ୟ ଦେବି, ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ଟ୍ରୁ ଲଭ୍ କରୁଛି କି ଟାଇମ ପାସ୍ କରୁଛି। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ସତରେ ଭଲ ପାଉଥାଏ ନା, ଆପଣଙ୍କ ସହିତ ଇମୋସନାଲି କନେକ୍ଟେଡ ରହିବ, ଆପଣଙ୍କ ଇମୋସନକୁ ପଢିପାରିବ, ଆପଣଙ୍କ ମନ କଥା ଜାଣିପାରିବ, ଆପଣଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରିବ। ଏହା ସହିତ ନିଜ ବିଷୟରେ ଓ ତା ଫ୍ୟାମିଲି ବିଷୟରେ ସବୁ କଥା ସେୟାର କରିବ। ଆପଣଙ୍କୁ କିଛି ବି କଥା ଲୁଚାଇ ରଖିବାକୁ ଚାହିଁବନି। ଆପଣ କେତେବେଳେ ଦୁଃଖୀ ଅଛନ୍ତି, କେତେବେଳେ ଖୁସି ଅଛନ୍ତି, ଆପଣଙ୍କ ହୃଦୟର ଭାଷା ବୁଝିପାରିବ। ଆପଣଙ୍କ ଇମୋସନ୍ସ ତା ଉପରେ ପ୍ରଭାବ ପକାଇବ। ସେ ସବୁବେଳେ ଆପଣଙ୍କର ଖିଆଲ ରଖିବାକୁ ଚାହିଁବ। କିନ୍ତୁ ଯେଉଁ ମଣିଷ ଟାଇମ ପାସ୍ କରୁଥିବ ନା, ଆପଣଙ୍କର କିଛି କଥାରେ ତାକୁ ଫରକ ପଡ଼ିବନି। ଆପଣ ଯେତେ ଅସୁବିଧାରେ ଥାନ୍ତୁ, ଯେତେ ଦୁଃଖରେ ଥାନ୍ତୁ, ବରଂ ସେ ବିଜି ଅଛି କହି ଫୋନ କାଟିଦେବ କିମ୍ବା ନିଜର କିଛି ପ୍ରୋବ୍ଲେମ ଦେଖାଇ ମନା କରିଦେବ। ଏହାପରେ ସେକେଣ୍ଡ ଟାଇମ ସେ ଆଉ କଲ୍ କରିବନି। ଆପଣ କାନ୍ଦୁଥିଲେ କି ଦୁଃଖୀ ଥିଲେ ତାକୁ କିଛି ବି ଫରକ ପଡ଼ିବନି। ପଏଣ୍ଟ ନମ୍ବର 2, କେହି ମଣିଷ ଆପଣଙ୍କୁ ଯଦି ଟ୍ରୁ ଲଭ୍ କରୁଥାଏ ନା, ସେ ଆପଣଙ୍କୁ ଖୁସି କରିବା ପାଇଁ ସବୁବେଳେ ଏଫର୍ଟସ ଲଗାଇ ଚାଲିଥିବ। ଆପଣଙ୍କୁ ସରପ୍ରାଇଜ ଦେବା ସହିତ ଖୁସି ରଖିବା ପାଇଁ କିଛି ବି ମୌକା ହାତଛଡ଼ା କରିବନି। ଆପଣଙ୍କ ଖୁସି ପାଇଁ ସବୁବେଳେ ସେ କାମ କରିବ ଯାହା ଆପଣଙ୍କୁ ପସନ୍ଦ ଆସୁଥିବ। ଆପଣଙ୍କୁ ଯାହା ଭଲ ଲାଗୁଥାଏ ସେ କାମ ତାକୁ ବି ଭଲ ଲାଗିବ। ଆପଣ ଯାହା କହିବେ ଆପଣଙ୍କ ଖୁସି ପାଇଁ ସବୁ କରିବାକୁ ରାଜି ହୋଇଯିବ, କାହିଁକି ନା ଆପଣଙ୍କ ଖୁସି ତା ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ କେହି ମଣିଷ ଆପଣଙ୍କ ସହିତ ଯଦି ଟାଇମ ପାସ୍ କରୁଥାଏ ନା, ତାକୁ ଫରକ ପଡ଼ିନଥାଏ ଆପଣଙ୍କ ଖୁସିରେ କି ଆପଣଙ୍କ ଦୁଃଖରେ। ସେ କେବଳ ଜାଣିଥାଏ ତା ଖୁସି କେଉଁଥିରେ ଅଛି। ସେ କେବେ ବି ଆପଣଙ୍କୁ ସରପ୍ରାଇଜ ଦେବନି କି ଆପଣଙ୍କୁ ଖୁସି କରିବା ପାଇଁ ଏଫର୍ଟସ ଲଗାଇବନି। ଇନଫ୍ୟାକ୍ଟ ସେ ତାକୁ ବି ନଜରଅନ୍ଦାଜ କରି ଚାଲିଯିବ। ପଏଣ୍ଟ ନମ୍ବର 3, ସାମ୍ନାବାଲା ମଣିଷ ଆପଣଙ୍କ ସହିତ କଥା ନହେଲେ ରହିପାରେନି। ତାର ଯେତେ କାମ ଥିଲେ ବି ଆପଣଙ୍କ ସହିତ ଦେଖା କରିବାକୁ ସମୟ ବାହାର କରେ। ଆପଣଙ୍କ ସହିତ ଦିନେ କଥା ନହେଲେ ତାକୁ ନିଦ ବି ହୁଏନି। ଆପଣଙ୍କ ସହିତ ଯେତେ ସମୟ କଥା ହେଲେ ବି ସେ କେବେ ବୋର ହୁଏନି। ଆପଣ ତାକୁ ଯେଉଁ ମୁହୂର୍ତ୍ତରେ ଡାକିଲେ ବି ସେ ମନା କରେନି। ଆପଣଙ୍କର ଅସୁବିଧା ଟାଇମରେ ବି ସେ ଆପଣଙ୍କୁ ହେଲ୍ପ କରିବାକୁ ଆଗେଇ ଆସେ। ଆପଣଙ୍କ ସ୍ୱର ଶୁଣିବାକୁ ବ୍ୟାକୁଳ ହେଉଥାଏ। କିନ୍ତୁ ଟାଇମ ପାସ୍ କରୁଥିବା ମଣିଷ ଏପରି କରିନଥାଏ। ଆପଣଙ୍କ ସହିତ ଗୋଟେ ଗୋଟେ ଦିନ କଥା ନହେଲେ ବି ସେ ରହିପାରିବ। କିନ୍ତୁ ଟ୍ରୁ ଲଭ୍ କରୁଥିବା ମଣିଷ ଆପଣଙ୍କ ସହିତ ଯେତେ ସମୟ କଥା ହେଲେ ବି ବୋର ହେବନି କି ମନା କରିବନି, ବରଂ ବହୁତ ଖୁସିର ସହିତ କଥା ହେଉଥିବ। ପଏଣ୍ଟ ନମ୍ବର 4, ଯିଏ ଟ୍ରୁ ଲଭ୍ କରୁଥାଏ ନା, ସେ ଆପଣଙ୍କର ପସନ୍ଦ ନାପସନ୍ଦ ଉପରେ ଖିଆଲ ରଖିଥାଏ। ଆପଣଙ୍କୁ କଣ ଭଲ ଲାଗେ, ଆପଣଙ୍କୁ କେଉଁଥିରେ ଖୁସି ମିଳେ, ଆପଣଙ୍କ ସହିତ ସେ ଯେତେବେଳେ ଥିବ ନା, ତାର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କ ଉପରେ ରହିବ। ଆପଣ କଣ କରୁଛନ୍ତି, କଣ ଚାହୁଁଛନ୍ତି, ଆପଣଙ୍କ ମନରେ କଣ ଅଛି, ଆପଣଙ୍କ ହୃଦୟରେ କଣ ଅଛି, ସବୁ କଥା ଜାଣିବାକୁ ଚେଷ୍ଟା କରିବ। ଆଉ ତାକୁ ପୁରା କରିବା ପାଇଁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିବ। ନିଜର ସବୁ ଟାଇମ ଆପଣଙ୍କ ପାଇଁ ସ୍ପେଣ୍ଡ କରିଦେବ। କିନ୍ତୁ ଟାଇମ ପାସ୍ କରୁଥିବା ମଣିଷ ଆପଣଙ୍କ ପାଇଁ ଏତେ ଟାଇମ ଦେଇ ପାରିବନି। ଆପଣ ଆଜି କିଛି କହିଲେ ସେ କଥାକୁ ସେ କାଲି ଭୁଲି ଯାଇଥିବ। ଆପଣଙ୍କ କଥାକୁ କେବଳ ଶୁଣିବ, ମୁଣ୍ଡରେ ପୁରାଇବନି। କିନ୍ତୁ ଟ୍ରୁ ଲଭ୍ କରୁଥିବା ମଣିଷ ଆପଣଙ୍କ ସହିତ ମିଶି ଫ୍ୟୁଚର ପ୍ଲାନିଂ କରିବ, ମ୍ୟାରେଜ ବିଷୟରେ ଡିସ୍କସନ କରିବ, ତା ଫ୍ୟାମିଲିକୁ ରାଜି କରାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିବ। ସେ କେବେ ବି କହିବନି ଯେ ତୁମକୁ ମ୍ୟାରେଜ କରିବା ପାଇଁ ଆମ ଘର ଲୋକ ରାଜି ହେବେନି। କିନ୍ତୁ ଟାଇମ ପାସ୍ କରୁଥିବା ମଣିଷ ଏହାର ଓଲଟା କରିଥାଏ। ଏହା ହେଉଛି ଟ୍ରୁ ଲଭ୍ ଓ ଟାଇମ ପାସ୍ ଲଭ୍ ବିଷୟରେ କେତୋଟି ତଥ୍ୟ। ଆପଣଙ୍କ ପ୍ରେମ ସତ କି ଟାଇମ ପାସ୍, ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ।